ଦୀପାବଳିରେ ଅପମିଶ୍ରଣର ଡର ରହିଛି। ବିଏମ୍ସି ତରଫରୁ ରାଜଧାନୀର ବିଭିନ୍ନ ମିଠା ଦୋକାନରେ ଚଢ଼ଉ କରାଯାଇଛି। ତିନିଟି ଜୋନ୍ରେ ଫୁଡ୍ ସେଫ୍ଟି ଅଫିସରଙ୍କ ସମେତ ୱାର୍ଡର ଅଧିକାରୀଙ୍କୁ ନେଇ ଚଢ଼ଉ କରାଯାଇଛି। ମିଠାର ମାନ ଯାଞ୍ଚ କରାଯାଇଛି। ଚଢ଼ଉ ସମୟରେ କିଛି ଦୋକାନରେ ବାସି ମିଠା ସାଙ୍ଗକୁ ରଙ୍ଗ ବ୍ୟବହାର ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ରାଜଧାନୀର ବାପୁଜୀ ନଗର, ଅଶୋକ ନଗର, ରାଜମହଲ, ମାଷ୍ଟର କ୍ୟାଣ୍ଟିନ୍, ରାମ ମନ୍ଦିର, ଶହୀଦ ନଗର ଅଞ୍ଚଳରେ ବିଏମ୍ସିର କେନ୍ଦ୍ରୀୟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଚଢ଼ଉ କରାଯାଇ ବାସି ଏବଂ ଅତ୍ୟଧିକ ରଙ୍ଗଯୁକ୍ତ ମିଠା ଓ ଖାଦ୍ୟ ସାମଗ୍ରୀ ନଷ୍ଟ କରାଯାଇଛି। 18 ପ୍ରକାର ମିଠାର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ପଲିଥିନ୍ ବ୍ୟବହାର କରୁଥିବା ବ୍ୟବସାୟୀଙ୍କଠାରୁ 21,000 ଟଙ୍କା ଫାଇନ୍ ଆକାରରେ ଆଦାୟ କରାଯାଇଥିବା ବିଏମ୍ସି ପକ୍ଷରୁ କୁହାଯାଇଛି।
ଆଜି ଆମେ ବିଏମ୍ସି ତରଫରୁ ଜଏଣ୍ଟଲି ଆମେ ଆମର ଭୁବନେଶ୍ୱରରେ ଥିବା ବିଭିନ୍ନ ନାମୀ ଦାମୀ ସୁଇଟ୍ ଷ୍ଟଲ୍ ଗୁଡ଼ାକକୁ ଚଢ଼ଉ କରିଥିଲୁ। ତାଙ୍କଠୁ ସଡନଲି ଯାଇକିରି ରେଣ୍ଡମ୍ ୱେରେ ତାଙ୍କର ଯେଉଁ ଷ୍ଟକ୍ ଗୁଡ଼ାକ ଥିଲା ସୁଇଟ୍ସ, ତାଙ୍କଠୁ କଲର୍ ମିଶା ମିଠା କିମ୍ବା ଅନ୍ୟାନ୍ୟ କ୍ଷୀର ଜାତୀୟ ମିଠାକୁ ସାମ୍ପୁଲ କଲେକ୍ସନ୍ କରି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲାବୋରେଟୋରୀକୁ ପଠାଇବୁ। ତାପରେ ତାଠୁ ରିପୋର୍ଟ ଆସିଲା ପରେ ଯଦି କିଛି ବ୍ୟତିକ୍ରମ ବା ପରିଲକ୍ଷିତ ହୁଏ, ତଦ ଅନୁଯାୟୀ ଫୁଡ୍ ସେଫ୍ଟି ଆକ୍ଟ ମାଧ୍ୟମରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବୁ।
ସେଇଟା କହିବା କଥା ସାର୍, କଲର୍ କୌଣସି ୟୁଜ୍ କରୁ, କିନ୍ତୁ ଆମର ତ କଲର୍ ୟୁଜ୍ ହୁଏନି। କିନ୍ତୁ ସେଇ କଥା କହିଲେ କଲର୍ ୟୁଜ୍ ବାସି ଜିନିଷ ଦେବନି। ଆମର ତ ଡେଲି ତିଆରି ହେଉଛି, ଡେଲି ସରିଯାଉଛି। ଆମେ ବାସି ଜିନିଷ ବି ରଖୁନୁ। ତ ଆମର ଯେଉଁ କନଜ୍ୟୁମିଂ ଯେତିକି ଦରକାର ଆମେ ସେତିକି ତିଆରି କରୁଛୁ।
ଫାଇନ୍ କାଟିଛନ୍ତି?
ଆଜ୍ଞା।
କେତେ ଟଙ୍କା ଫାଇନ୍?
3000 ଟଙ୍କା କାଟିଛନ୍ତି।